ଗାଇସିଲେଟ ବ୍ଲକର ସମସ୍ତ ସିଏସ୍ସି ଭିଏଲ୍ଇମାନଙ୍କୁ ଫସଲବୀମା ଖରିଫ 2021କୁ ନେଇ ଗାଇସିଲେଟ ତହସିଲ କାର୍ଯ୍ୟାଳୟଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ ଜିଲ୍ଲାର ସିଏସ୍ସି ଡିଏମ୍ ପ୍ରସାଦ ଚୌହାନ ଉପସ୍ଥିତ ଥିଲେ। ଫସଲବୀମା ଖରିଫ 2021ର ରିଭର୍ଟ ପଲିସିକୁ କିଭଳି ଭାବରେ ସମସ୍ତ କାଗଜାତ ଦେଇ ସିଏସ୍ଇ ପୋର୍ଟାଲରେ ପୁନର୍ବାର ନିର୍ଭୁଲ ଭାବରେ ଅପଲୋଡ଼ ହେବ, ସେ ବିଷୟରେ ଡିଏମ୍ ସମସ୍ତଙ୍କୁ ଅବଗତ କରାଇଥିଲେ। କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ମେରା ଗାଁଓ ମେରା ଧରୋହର, ଡିମାଟ୍ ଆକାଉଣ୍ଟ, ପିଏମ୍ କିଷାନ, ଇ ଗ୍ରାମୀଣ ଷ୍ଟୋର ଇତ୍ୟାଦି ଅନେକ ଯୋଜନା ବାବଦରେ ସମସ୍ତଙ୍କୁ ଟ୍ରେନିଂ ଦେଇଥିଲେ। ଭିଏଲ୍ଇ ମାନେ ଅନେକ ସମସ୍ୟା ଉପରେ ଡିଏମ୍ ସାର୍ଙ୍କୁ ମତ ଦେଇଥିଲେ। ସଭା ଶେଷରେ ଫସଲବୀମା 2021 ଖରିଫ ବାବଦରେ ତହସିଲଦାର ମନୋଜ କୁମାର ଦେବତାଙ୍କୁ ଭେଟି ଭେରିଫିକେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ ବୋଲି ସହମତି ପ୍ରକାଶ କରିଥିଲେ। ତହସିଲଦାର ଶ୍ରୀମାନ ଦେବତା ସମସ୍ତ ସିଏସ୍ସି ଭିଏଲ୍ଇଙ୍କୁ କେଉଁ ଆଧାରରେ ଭେରିଫିକେସନ ହେବ ତାହା ଆଲୋଚନା କରି ଯେମିତି ଗୋଟିଏ ବି ଯୋଗ୍ୟ ଚାଷୀ ବୀମା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେ ଦିଗରେ ବିଶେଷ ଧ୍ୟାନ ଦେବାକୁ ଭିଏଲ୍ଇମାନଙ୍କୁ ସୂଚନା ଦେଇଥିଲେ ଓ ଏହି ଭେରିଫିକେସନ ପ୍ରକ୍ରିୟାରେ ସମସ୍ତ ଚାଷୀମାନଙ୍କୁ ସହଯୋଗ କରିବାକୁ ନିବେଦନ କରିଥିଲେ। ବୈଠକରେ ପ୍ରବୀଣ କୁମାର ପାଣିଗ୍ରାହୀ, ଗଜପତି ସାହୁ, ଫଗୁନ ଚରଣ ବାଗ ଓ ପ୍ରମୁଖ ଭିଏଲ୍ଇମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, ଏ1 ଓଡ଼ିଶା।